ୟୁଏଇ ଫ୍ଲାଟ୍ରୁ ମିଳିଲା କେରଳ ମହିଳାଙ୍କ ମୃତଦେହ। ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯୌତୁକ ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ହଇରାଣ କରୁଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କୁ 18ରୁ 19 ଜୁଲାଇ ମଧ୍ୟରେ ଗଳା କାଟି ଦେଇଥିଲେ। ୟୁଏଇ ଫ୍ଲାଟ୍ରେ, ଅର୍ଥାତ୍ ଦୁବାଇର ଏକ ଫ୍ଲାଟ୍ରେ ଶନିବାର ଜଣେ କେରଳ ମହିଳାଙ୍କ ମୃତଦେହ ମିଳିଛି। ତେବେ ମହିଳାଙ୍କ ପରିବାର ପକ୍ଷରୁ ଯୌତୁକ ଜନିତ ନିର୍ଯାତନା ପରେ ହତ୍ୟା ଅଭିଯୋଗ ହୋଇଛି। ଜାଣିବାକୁ ମିଳିଛି ଯେ 29 ବର୍ଷିୟା ଅଥୁଲ୍ୟ ଶେଖର 2014 ମସିହାରେ କେରଳର କୋଲମର ବାସିନ୍ଦା ସତୀଶଙ୍କ ସହ ବିବାହ କରିଥିଲେ। ହେଲେ ପୁଅ ପକ୍ଷ ଲୋକେ କୁଆଡ଼େ ବାରମ୍ବାର ମହିଳା ଯୌତୁକ ନିର୍ଯାତନା ଦେଉଥିଲେ। କେରଳ କୋଲମର ଏହି ମହିଳା ଜଣକ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରେ ତାଙ୍କ ଆପାର୍ଟମେଣ୍ଟରେ ଶନିବାର ଦିନ ମୃତ ଅବସ୍ଥାରେ ମିଳିଲେ। ପୂର୍ବରୁ ତାଙ୍କ ପରିବାର ଅଭିଯୋଗ କରିଥିଲେ ଯେ ଯୌତୁକ ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ହଇରାଣ କରୁଥିଲେ। ନିକଟରେ ସାରଜାରେ ଥିବା ତାଙ୍କ ଫ୍ଲାଟରୁ ମୃତଦେହ ମିଳିଛି। ମହିଳାଙ୍କ ମା ଅଭିଯୋଗ କରିଛନ୍ତି ଯେ ସତୀଶ ତାଙ୍କୁ 18ରୁ 19 ଜୁଲାଇ ମଧ୍ୟରେ ଗଳା କାଟି ଦେଇଥିଲେ, ତାଙ୍କ ପେଟକୁ ଲାତ ମାରିଥିଲେ ଏବଂ ତାଙ୍କ ମୁଣ୍ଡକୁ ଏକ ପ୍ଲେଟ୍ରେ ଆଘାତ କରିଥିଲେ, ଯାହାଫଳରେ ତାଙ୍କ ମୃତ୍ୟୁ ହୋଇଛି। ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ୟୁଏଇର ଏକ ଫ୍ଲାଟରୁ କେରଳ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଯୌତୁକ ଜନିତ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯୌତୁକ ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ହଇରାଣ କରୁଥିଲେ ଏବଂ ମହିଳାଙ୍କୁ ଆଉ ତାଙ୍କ ସ୍ୱାମୀ 18ରୁ 19 ଜୁଲାଇ ମଧ୍ୟରେ ଗଳା କାଟି ଦେଇଥିବାର ଅଭିଯୋଗ ଯୁବତୀଙ୍କର ମା ଆଣିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।